ଗଛ କାଟିବା ବେଳେ ଅଳିଆ କଲା ଟିପିସିଓଡିଏଲ୍। ପ୍ରତିବାଦରେ ଅଳିଆ ନେଇ ଇଲେକ୍ଟ୍ରିକ୍ ଅଫିସ ଆଗରେ ଗଦାଇଲା ବିଏମ୍ସି। ଅଳିଆ ହଟାଇବା ସହିତ କ୍ଷମା ମାଗିବା ପାଇଁ ଦାବି କଲା। ସ୍ଥାନୀୟ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ ଛକରେ ଥିବା ଇଲେକ୍ଟ୍ରିକ୍ ଅଫିସ ମୁଖ୍ୟ ଗେଟ୍ ଆଗରେ ବିଏମ୍ସି ଅଳିଆ ପକାଇବାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଟିପିସିଓଡିଏଲ୍ 13 ନମ୍ବର ୱାର୍ଡରେ କିଛି ଦିନ ହେବ ଇଲେକ୍ଟ୍ରିକ୍ ତାର ରିପେୟାରିଂ ପାଇଁ ଗଛ କଟା କାର୍ଯ୍ୟ ଚାଲିଥିଲା। କିନ୍ତୁ ଗଛ କାଟି ସେଠାରୁ ଅଳିଆ ନ ଆଣି ଗଦେଇ ଦେଇଥିବା ଅଭିଯୋଗ ଆଣିଛି ବିଏମ୍ସି। ପରେ କଡ଼ା ଆଭିମୁଖ୍ୟ ନେବା ସହିତ ଆଜି ଟିପିସିଓଡିଏଲ୍ ଅଫିସ ଆଗରେ ଅଳିଆ ଗଦାଯାଇଛି। କିନ୍ତୁ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛି ଟିପିସିଓଡିଏଲ୍। ଅଳିଆ ହଟାଇବା ସହିତ କ୍ଷମା ବିଏମ୍ସି ମାଗିବା ଦାବିରେ ଧାରଣାରେ ବସିଛନ୍ତି ଟିପିସିଓଡିଏଲ୍ର କର୍ମଚାରୀମାନେ।
ଇଲେକ୍ଟ୍ରିକ୍ ଗଛ କଟା ହେଲା ଏବଂ ଅଳିଆ ଯେତେବେଳେ ପଡ଼ିଲା, ସେତେବେଳେ କଠୋର ପଦକ୍ଷେପ ଆପଣେଇଲା ବିଏମ୍ସି। ଇଏ କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ବିଏମ୍ସି ହାଉସିଂ ବୋର୍ଡ଼ ସ୍ଥିତ ସବଷ୍ଟେସନ ପାଖରେ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଅଛି, ତା ସାମ୍ନାରେ ଅଳିଆ ଗଦେଇଛି ଏବଂ ଇଏ ଅଳିଆ ଗଦେଇବା ପରେ ପ୍ରତିବାଦ କରିଛନ୍ତି ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କର୍ମଚାରୀ। ଅନେକ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ ଅଛନ୍ତି। ଏପଟେ ଆପଣମାନେ ଚିତ୍ର ଦେଖିପାରୁଥିବେ, ବିଏମ୍ସିର ଗାଡ଼ି ଅଛି। ଏ ବିଏମ୍ସି ଗାଡ଼ି ଏ ଅଳିଆ ପକେଇଛି ବର୍ତ୍ତମାନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଗରେ। ତେବେ କାହିଁକି ସେ ପକେଇଛି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା, ପ୍ରକୃତ ଘଟଣା କ'ଣ। ଆଜ୍ଞା, କ'ଣ କହିବେ? ଯେଉଁ ଇଲେକ୍ଟ୍ରିକ୍ ଆପଣ ଯେଉଁ ବିଏମ୍ସି ଅଳିଆ ପକେଇଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଗରେ, କ'ଣ ପାଇଁକି ଆଜ୍ଞା ପକେଇଲେ, କ'ଣ କାରଣ କ'ଣ?
ଏମାନେ ବାରମ୍ବାର କହିଲା ସୁଦ୍ଧା ଏମାନେ ଯେତେବେଳେ କାଟୁଛନ୍ତି ସେତେବେଳେ ଲିଫ୍ଟିଂ କରୁନାହାନ୍ତି। 7 ଦିନ 8 ଦିନ ହେଲା ପକେଇକି ରଖୁଛନ୍ତି। ଆଚ୍ଛା, ଯଦି 7 ଦିନ 8 ଦିନ ପକେଇକି ରଖିବେ, ପବ୍ଲିକଙ୍କ ପ୍ରୋବ୍ଲେମ୍ ହେବ କି ନାହିଁ? ଯେଉଁଦିନ କାଟିବେ ସେଇଦିନ, ଆମର ରୁଲ୍ ଅଛି, ଯେଉଁଦିନ କାଟିବେ ସେଇଦିନ ଉଠେଇବେ।
ଯେ ସେ
କହିସାରିଲା ପରେ ତାଙ୍କର ଲିଫ୍ଟିଂ କରୁନାହାନ୍ତି। ଆଜି ଆସିବ, କାଲି ଆସିବ, ପରଦିନ ଆସିବ, ଏମିତି କହିକି ରହୁଛନ୍ତି। ମାଲ ସେମିତି ପଡ଼ିକି ରହୁଛି, ଯେଉଁଦ୍ୱାରା ୱାର୍ଡ଼ ଅଳିଆ ହେଉଛି।
ତଳେ ଅଳିଆ ଆପଣ ପକେଇଛନ୍ତି। ଅଳିଆ ମୁଁ ଦେଖିଲି ଗୋଟେ ଜାଗାରେ ଅଳିଆ ପଡ଼ୁଛି, ସେ ଅଳିଆଟା ଆଉ ଜଣେ ପକେଇବ ନା ନାହିଁ? ଅଳିଆ ପଡ଼ୁଛି ଗୋଟେ ଜାଗାରେ, ଆଉ ଜଣେ ପକେଇବ ଅଳିଆ। ଯେଉଁଠି ଅଳିଆ ରହିଲା, ନିଶ୍ଚୟ ଅଲଗା ଜଣେ ଅଳିଆ ପଡ଼ୁଛି ମାନେ ଆଉ ଜଣେ ପକେଇବ।
ଆପଣ କ'ଣ କହୁଛନ୍ତି?
ଆମେ କହିବା କଥା, ଯଦି ପକେଇକି ରଖିଛନ୍ତି, ତାପରେ ଅଲଗା କିଏ କଦଳୀ ଗଛ କାଟିଥିବ, ଦେଖିଛି ଗଛ ଡାଳ ପଡ଼ୁଛି, ତାପରେ ପକେଇ ଦେଇଛନ୍ତି। ଯିଏ ବି ହେଲେ ପକେଇବେ, ଆପଣ ବି ହେଲେ ପକେଇବେ ଆପଣଙ୍କ ଘର।
ତାଙ୍କୁ ଯେହେତୁ ସିଏ ଗୋଟିଏ ବିଭାଗ, ଆପଣ ସେଥିପାଇଁ ତାଙ୍କୁ ମଧ୍ୟ ସୂଚନା ଦେବା କଥା ଯେ ଏମିତି କରନ୍ତୁନି ବୋଲି।
ଏମିତିକି
କଣ୍ଟିନ୍ୟୁଅସଲି ତାଙ୍କର ଯିଏ ଲାଇନମ୍ୟାନ୍ ଅଛନ୍ତି, ଆମେ କଣ୍ଟିନ୍ୟୁଅସଲି ତାଙ୍କ ସହିତ ଯୋଗାଯୋଗରେ ଥିଲୁ। ସିଏ କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଗାଡ଼ି ଆସିକି ଉଠେଇବ ବୋଲି, କିନ୍ତୁ ଗାଡ଼ି ଆସିକି ଉଠେଇଲା ନାହିଁ।
ଆଜି ସେଇ 9:30ରେ ଅଫିସ୍ ଆସିଲା ବେଳେ ଅଳିଆ ଆସିକି ବିଏମ୍ସି ଗଦେଇ ଦେଇଗଲା। ଯେଉଁ ଷ୍ଟେଟମେଣ୍ଟ ତାଙ୍କର, ସେଇଟା ଜଣାପଡ଼ୁଛି କି ସେ କହୁଛନ୍ତି କି ନାଇଁ, ଆମର ଗଛ କଟା ହେଇଥିଲା କିନ୍ତୁ ଗଛ କଟା ହେଇନି ବୋଲି। ୱେରେଜ୍ ଆମର ଏଇସବୁ ଦେଖିବେ, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମାନେ ଏଇସବୁ 2-3 ଦିନ ଭିତରେ କଟା ଗଛ ଗୁଡ଼ା। ଆମର ସପ୍ତାହେ ତଳେ ଆମର ଲାଇନ୍ କଟା ହେଇକି ଟ୍ରି ଟ୍ରିମିଂ ହେଇକି ଆମର ଯାହା ଗଛ ପଡ଼ିଲା, ଚାରିଟା ଟ୍ରିପ୍ କାଢ଼ିକି ଆମେ ନେଇକି ପଠେଇଛୁ ଡମ୍ପ ୟାର୍ଡ଼ରେ। ଆମର ସେଇ ସବୁ ଭିଡ଼ିଓ ପ୍ରୁଫ୍ ବି ଆମର ମାନେ ଷ୍ଟାଫ୍ ମାନଙ୍କ ପାଖରେ ଅଛି, ସେଇଟା ବି ଆପଣ କଲେକ୍ଟ କରିଦେଇପାରିବେ। ବାକି ବିଏମ୍ସିର ଏଇସବୁ କାମ ମାନେ ଷ୍ଟାଫ୍ ମାନଙ୍କର ମନ ଦୁଃଖ। ଆମର ଅଫିସ୍ ଏବେ ତିନିଆଡ଼େ ଆମର ବ୍ରେକ୍ଡାଉନ୍ ଥିଲା ଲାଇନ୍, ଲୋକମାନେ ଅନ୍ଧାର ଅଛନ୍ତି, କିନ୍ତୁ ଆମେ ଆଟେଣ୍ଡ କରିବାକୁ ଯାଇପାରୁନୁ, କାହିଁକିନା ଆମ ଗାଡ଼ି, ଅଫିସ୍ ଗାଡ଼ି ଭିତରେ ବନ୍ଦ ହେଇକି ଅଛି। ଆମ ଷ୍ଟାଫ୍ ବାହାରିବେ କେମିତି? ଲାଇନ୍ କାମ କେମିତି ହେବ? ବିଏମ୍ସିର କାମ ହେଉଛି କି ଅଳିଆ କାଢ଼ିକି ନେବ, କିନ୍ତୁ ଇଣ୍ଟେନ୍ସନାଲି କେତେଟା ଷ୍ଟାଫ୍ ମିଶିକି ଆସିକି ସବୁଗୁଡ଼ା ଆସିକି ଏଇସବୁ ଇଣ୍ଟେନ୍ସନାଲି ଏସବୁ ଅଳିଆ ପକେଇ ଯାଇଛନ୍ତି। ମାନେ ଏଇ ଅଳିଆ ପକେଇବା ଯୋଗୁଁ ଆମର କାମ ଆଜି ପୁରା ହ୍ୟାମ୍ପର, ଲୋକମାନେ ଅନ୍ଧାର ଅଛନ୍ତି, ଆମେ ତାଙ୍କୁ ସର୍ଭିସ୍ ଦେଇପାରୁନୁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉଛି ଗୋଟେ ଏମର୍ଜେନ୍ସି ସଂସ୍ଥା, 24 ଘଣ୍ଟା ଆମେ ଆମ ଲୋକମାନଙ୍କ ସର୍ଭିସ୍ ପାଇଁ ରହୁଛୁ। ଆଉ ଏଇସବୁ ଇଣ୍ଟେନ୍ସନାଲି ଏଇଟା ତାଙ୍କର କ'ଣ ମନ ମୁତାବକ କାମ ଚାଲିଛି, ଏଇସବୁ ଆଣିକି ଜିନିଷ ପକେଇବାର ତାର କ'ଣ ଯଥାର୍ଥତା, ସେଥିରେ କିଛି ଆମର ଏ ଜିନିଷ।
ଇଏ ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ ଟିପିସିଓଡିଏଲ୍ର ଅଧିକାରୀ ଏବଂ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ମଧ୍ୟ ବିଏମ୍ସି ଅଧିକାରୀଙ୍କଠୁ ଯେ ପ୍ରକୃତ ଘଟଣା କ'ଣ। ଜଣେ କହୁଛନ୍ତି ଯେ ଅଳିଆ ପକାଇଛନ୍ତି, ଜଣେ କହୁଛନ୍ତି ଅଳିଆ ପକାଇ ନାହାନ୍ତି, କିନ୍ତୁ ୟାରି ଭିତରେ ବନ୍ଦ ରହିଛି ପବ୍ଲିକ୍ ସର୍ଭିସ୍, ଏମର୍ଜେନ୍ସି ସର୍ଭିସ୍ ବନ୍ଦ ରହିଛି। ତେବେ କେତେବେଳେ ବିଏମ୍ସି ଏବଂ ଟିପିସିଓଡିଏଲ୍ ଭିତରେ ଇଏ କଥା ସମାଧାନ ହେବ ଏବଂ କେତେବେଳେ ଲୋକ ସର୍ଭିସ୍ ପାଇବେ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।